ରାଉରକେଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସହିତ ଭିଜିଲାନ୍ସ ଓ ସିବିଆଇ କୋର୍ଟ ପ୍ରତିଷ୍ଠା, ବିଚାରପତି ନିଯୁକ୍ତି ଆଦି ଦାବିରେ ରାଉରକେଲା ଓକିଲ ସଂଘ ପକ୍ଷରୁ ଚାଲିଥିବା ତିନିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ଶେଷ ହେଉଛି। ରାଉରକେଲା ଓକିଲ ସଂଘର ସଭାପତି ସତ୍ୟ ଶର୍ମାଙ୍କ ନେତୃତ୍ୱରେ ଓକିଲମାନେ ଗତ 17 ତାରିଖଠାରୁ ତିନିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ସମସ୍ତ କୋର୍ଟ କାର୍ଯ୍ୟ ବର୍ଜନ କରି ଆନ୍ଦୋଳନ କରୁଥିବାରୁ କୋର୍ଟ କାର୍ଯ୍ୟ ବ୍ୟାହତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲା କୋର୍ଟ ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, 3 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି ଓକିଲମାନଙ୍କ ପକ୍ଷରୁ, ତ ତାର କିଭଳି ପ୍ରଭାବ ଦେଖିବାକୁ ମିଳୁଛି?
ରାଉରକେଲା ସହରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ସହ 7 ଦଫା ଦାବିରେ ରାଉରକେଲା ଓକିଲ ସଂଘ ପକ୍ଷରୁ 3 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଆଜି ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନ ଯୋଗୁଁ ରାଉରକେଲାର ସମସ୍ତ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ରାଉରକେଲା କୋର୍ଟ ପରିସରରେ ରାଉରକେଲା ଓକିଲ ସଂଘର କର୍ମକର୍ତ୍ତାମାନେ ଅଛନ୍ତି, ଏଠାରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁଛନ୍ତି, କାର୍ଯ୍ୟ ବନ୍ଦ କରିଛନ୍ତି। ଆମ ସହିତ ଓକିଲ ସଂଘର କର୍ମକର୍ତ୍ତା ଅଛନ୍ତି। ଆପଣ ଦେଖନ୍ତୁ, 3 ଦିନ ହେଲାଣି ଆପଣ କାର୍ଯ୍ୟ ବନ୍ଦ କରୁଛନ୍ତି, କଣ ପଡ଼ିଲା ପ୍ରଭାବ ଆନ୍ଦୋଳନର?
ନା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ରାଉରକେଲା ଓକିଲ ସଂଘ ରାଉରକେଲାଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଆଜି ଆମର ତୃତୀୟ ଦିନରେ ପହଞ୍ଚିଛି। ଏ ଆନ୍ଦୋଳନ ଜନସାଧାରଣଙ୍କ ସମର୍ଥନରେ ବହୁତ ଭଲ ଭାବରେ ଚାଲିଛି ଏବଂ ସମସ୍ତ କୋର୍ଟ କାର୍ଯ୍ୟ ଅଚଳ ହୋଇଯାଇଛି। ପ୍ରଭାବ କ'ଣ ପଡ଼ିଛି ସେ କଥା ଆମେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପାଖରେ ପ୍ରକାଶ କରୁଛୁ ଯେ ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଛି ଏବଂ ସମସ୍ତ କୋର୍ଟ କାର୍ଯ୍ୟ ବନ୍ଦ ରହୁଛି ଏବଂ ଜନସାଧାରଣ ଓ ସାଧାରଣ ଲିଟିଗେଣ୍ଟ ପବ୍ଲିକ ଯେଉଁ ହଇରାଣ ହେଉଛନ୍ତି, ଏହାକୁ ଖୁବ୍ ଶୀଘ୍ର ଆମର ଦାବିକୁ ପୂରଣ କଲେ ଏହାର ଅସୁବିଧା ନିଶ୍ଚିତ ଦୂର ହେବ।
ଆପଣ ଦେଖନ୍ତୁ, ଏଠି ଆନ୍ଦୋଳନ କରୁଛନ୍ତି, ଆଜି ନୁହେଁ, ବିଗତ 10 ବର୍ଷ ହେଲାଣି ଆପଣ ମାସର ଶେଷ 3 ଦିନ ଆନ୍ଦୋଳନ କରୁଛନ୍ତି। ଆଜି ମଧ୍ୟ ଆପଣଙ୍କର ତୃତୀୟ ଦିନରେ ଆନ୍ଦୋଳନ ପହଞ୍ଚିଲାଣି। କଣ ପାଇଁ ଆନ୍ଦୋଳନ କରୁଛନ୍ତି, ଏହାର ପ୍ରଭାବ କଣ ରହୁଛି?
ଦେଖନ୍ତୁ, ଆମେ ରାଉରକେଲାଠାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆମେ ଯେଉଁ ଆନ୍ଦୋଳନ କରି ଆସୁଛୁ ଦୀର୍ଘ ଦିନ ହେଲା, ଏହା ପ୍ରଭାବ ନିଶ୍ଚିତ ଭାବେ ପଡୁଛି। ଏ ଖାଲି ରାଉରକେଲା ଓକିଲ ସଂଘର ସ୍ୱାର୍ଥ ନୁହେଁ, ରାଉରକେଲା ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ଆନ୍ଦୋଳନ କରୁଛୁ। ଏବଂ ଏ ଆନ୍ଦୋଳନ ନିଶ୍ଚିତ ଭାବେ ଯେହେତୁ ରାଉରକେଲାରେ ପ୍ରତ୍ୟେକ ମାସର ଶେଷ 3 ଦିନ 3 ୱାର୍କିଂ ଡେ ଆମେ ବନ୍ଦ କରୁଛୁ ଏବଂ ସାଧାରଣ ଲୋକଙ୍କ ଉପରେ, ମାନେ ସାଧାରଣ ଲିଟିଗାଣ୍ଟ ପବ୍ଲିକ ହଇରାଣ ହେଉଛନ୍ତି ଏବଂ ସରକାର ନିଶ୍ଚିତ ଭାବେ ଏଥିପାଇଁ ସଚେତନ ଅଛନ୍ତି, ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବିଚାର କରିବେ ରାଉରକେଲାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଆନ୍ଦୋଳନ ଚାଲିଛି କିନ୍ତୁ ସେମିତି ପ୍ରଭାବ କିଛି ରହୁନି, ଦାବି ଆପଣଙ୍କର ପୂରଣ ହଉନି। ଆଗାମୀ ଦିନରେ କାର୍ଯ୍ୟପନ୍ଥା କଣ ରହିବ?
ଆମେ ରାଉରକେଲା ଜନସାଧାରଣଙ୍କ ସହଯୋଗରେ ଆମେ ଏ ଆନ୍ଦୋଳନକୁ ଅତି ତୀବ୍ରତର ଭାବରେ କରିବୁ, କାହିଁକି ଏହା ଦ୍ୱାରା ଜନସାଧାରଣଙ୍କର ଉପକୃତ ହେବେ। ତେଣୁ ଆମେ ସରକାର ଓ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ, ଆମର ଦାବି ଶୀଘ୍ର ପୂରଣ କରାଯାଉ।
ଆପଣ ଦେଖନ୍ତୁ, ଏଠି ଆନ୍ଦୋଳନରେ ମଧ୍ୟ ଆପଣ ସାମିଲ ହେଇଛନ୍ତି, କଣ କହିବେ?
ଦେଖନ୍ତୁ, ନ୍ୟାୟ ପାଇଁ ସରକାର ଯୋଉ ଡିଣ୍ଡିମ ପିଟୁଛନ୍ତି ଯେ ପ୍ରତି ଘରେ ଘରେ ଜଷ୍ଟିସ୍ ପହଞ୍ଚିବା କଥା, କିନ୍ତୁ ଦୀର୍ଘ 10 ବର୍ଷ ହେଲା ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଯୋଉ ଆନ୍ଦୋଳନ ହେଇ ଆସିଛି, ଆଉ ରାଉରକେଲା ଯେହେତୁ ପ୍ରକୃଷ୍ଟ ସ୍ଥାନ, ଏଇଠାରେ ଉଚ୍ଚତମ ନ୍ୟାୟାଳୟ ହେବାର ଆବଶ୍ୟକତା ରହିଛି ଏବଂ ଉପଯୁକ୍ତ ସ୍ଥାନ ରହିଛି। ତେଣୁ ଏହି ଆନ୍ଦୋଳନ ଯଥାର୍ଥତା ଅଛି ଏବଂ ଆଗାମୀ ଦିନରେ ଏହା ଆହୁରି ତୀବ୍ରତର ହେବାର ସମ୍ଭାବନା ମଧ୍ୟ ରହିଛି।
ପ୍ରଭାବ କଣ ରହୁଛି ଆନ୍ଦୋଳନର?
ପ୍ରଭାବ ତ ଯେତେ ଶୀଘ୍ର ଏହାର ହାଇକୋର୍ଟ ବେଞ୍ଚ ଏଠି ସ୍ଥାପନ ହେବ, ରାଉରକେଲାର ସର୍ବସାଧାରଣ ଏବଂ ଓକିଲବାସୀ ଉପକୃତ ହେବେ।
ଦେଖନ୍ତୁ ଶକ୍ତି, ରାଉରକେଲା ଓକିଲ ସଂଘ।
ବହୁତ ବହୁତ ଧନ୍ୟବାଦ ଅବନୀ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଓକିଲ ସଂଘର ଆନ୍ଦୋଳନ ଯୋଗୁଁ କିଭଳି ଭାବରେ ପ୍ରଭାବ ପଡ଼ିଛି କୋର୍ଟ କାର୍ଯ୍ୟ ଉପରେ ଏବଂ ଖାସ କରି ହାଇକୋର୍ଟର ସ୍ଥାୟୀ ବେଞ୍ଚ ସେମାନେ ପ୍ରତିଷ୍ଠା ଦାବି କରୁଛନ୍ତି। ଏଥିପାଇଁ ଗତ 3 ଦିନ ଧରି ସେମାନେ ଆନ୍ଦୋଳନରେ ବସିଛନ୍ତି। ଏଥିସହିତ ସିବିଆଇ ଏବଂ ଭିଜିଲାନ୍ସ କୋର୍ଟ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ସେମାନେ ଦାବି କରିଆସୁଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ଏବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ୱାଭାବିକ ସମୟରେ ଆସିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା ମେ 29ରେ କେରଳରେ ପହଞ୍ଚିବ ମୌସୁମୀ ବାୟୁ। ଓଡ଼ିଶାରେ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ତେବେ ଏଥର 3ରୁ 4 ଦିନ ଏପାଖ ସେପାଖ ହୋଇପାରେ। ଆସନ୍ତା 23ରେ ମୌସୁମୀ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ମୌସୁମୀ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିବା ଓ କେରଳରେ ପହଞ୍ଚିବା ସହିତ କୌଣସି ସମ୍ପର୍କ ନାହିଁ। ଗତବର୍ଷ 2017 30 ମେରେ ମୌସୁମୀ କେରଳ ଛୁଇଁଥିଲା, କିନ୍ତୁ 2016ରେ ଏହା 9 ଦିନ ବିଳମ୍ବ, ଅର୍ଥାତ୍ ଜୁନ୍ 8ରେ ପହଞ୍ଚିଥିଲା। ଯଦି କର୍ଣ୍ଣାଟକ ନିର୍ବାଚନ ହୋଇନଥାନ୍ତା ଆଉ ଡ୍ୟୁଟିରେ ନଥାନ୍ତେ ଜଣେ ଓଡ଼ିଆ ଯବାନ, ତେବେ ହୁଏତ ହଜିଲା ଠିକଣା ପାଇପାରି ନଥାନ୍ତେ ଯାଜପୁରର ବିକ୍ରମ ଦଳାଇ। ନିଖୋଜ ହେବାର 3 ବର୍ଷ ପରେ ଘରକୁ ଫେରି ପାରିନଥାନ୍ତେ। ଇଲେକ୍ସନ ଡ୍ୟୁଟି କରୁଥିବା ଓଡ଼ିଆ ଯବାନ ବେଙ୍ଗାଲୁରୁର ଏକ ହୋଟେଲରେ କାମ କରୁଥିବା ବିକ୍ରମକୁ ଭେଟିବା ପରେ ସବୁକିଛି ସମ୍ଭବ ହୋଇପାରିଛି।
3 ବର୍ଷ ପରେ ପୁନର୍ମିଳନ, ଆଖିରେ ଆନନ୍ଦାଶ୍ରୁ, ଓଠରେ ହସ। ସ୍ତ୍ରୀ ପାଇଛି ସ୍ୱାମୀଙ୍କୁ, ବାପା ମାଙ୍କ କୋଳକୁ ଫେରିଆସିଛି ପୁଅ। ପରିବାର ମୁହଁରେ ଫୁଟିଛି ହସ, ସମସ୍ତେ ଖୁସିରେ ଆତ୍ମହରା।
ଆଉ ମୁଁ ଟିକେ ଜାଣିନଥିଲି, ସାର୍ଙ୍କୁ ପଚାରିନି କହିଲେ। ସେ କହିବା ପରେ ଚିହ୍ନା ପରିଚୟ କଲା ପରେ ପାଇଲେ ପରିଚୟ, ଆଉ ପାଇଲା ପରେ ଆସି ଇଏ ସବୁ ଆଇଲେ ବାପା ହରିଆ ଆସି ନମ୍ବର ଆଡ୍ରେସ୍ ଦେଇଦେଲେ। ଫୋନ୍ ଧାଇଁ ଧାଇଁ କରିକି କଥା କହୁ। ଆଜି ହେଉଛି ତାରିଖ 17।
ମୋ ଶାଶୁ କହିବ ମୋ ପୁଅ କେମିତି ଫେରି ଆସୁ, ମୁଁ କହିମି ମୋ ସ୍ୱାମୀ କେମିତି ଫେରି ଆସୁ। ଆମେ ଏମିତି କହିକି ଠାକୁର ଫାକୁରକୁ ମାନେ ଧରିଛୁ ଚାରିଆଡ଼େ ଚାରିଆଡ଼େ ଧରିକି ମାନେ ସବୁଆଡ଼େ ଯାଉଁ, ସକାଳେ ସଞ୍ଜବେଳେ ସଞ୍ଜ ଦେଇକି ଜୁହାର ହେଇକି କହିକି ଆସୁ, କେମିତି ମୋ ସ୍ୱାମୀ କେମିତି ଯାଇଛି, କେମିତି ଫେରି ଆସୁ, ଆଉ ଭଲରେ ଭଲରେ ଥାଉ।
ଆଜିକୁ ଠିକ୍ 3 ବର୍ଷ ତଳେ ଯାଜପୁର ଷ୍ଟେସନରୁ ଗାୟବ ହୋଇଯାଇଥିଲେ ଯାଜପୁର ମାରୁଟିକର ଗାଁର ବିକ୍ରମ ଦଳାଇ। ଦୁଇ ପିଲା, ସ୍ତ୍ରୀ, ଦୁଇ ଭାଇ ଓ ବାପା ମାଙ୍କୁ ଛାଡ଼ି କୁଆଡ଼େ ନିଖୋଜ ହୋଇଗଲେ। ଘରର ବଡ଼ ପୁଅ ବିକ୍ରମ ପଳାଇବା ପରେ ଚିନ୍ତାରେ ପଡ଼ିଗଲେ ବାପା ରତନ ଦଳାଇ। ମାନସିକ ସ୍ତରରେ ସାମାନ୍ୟ ଅସନ୍ତୁଳିତ ଥିବା ବିକ୍ରମ ଆଉ ଫେରିବେ ଏ ଆଶା ଛାଡ଼ି ଦେଇଥିଲେ ପରିବାର। କିନ୍ତୁ କର୍ଣ୍ଣାଟକ ନିର୍ବାଚନ ସବୁ ନିରାଶାକୁ ବଦଳାଇ ଦେଲା ଆଶାରେ। ଇଲେକ୍ସନ ଡ୍ୟୁଟିରେ ଥିବା ଜଣେ ସିଆର୍ପିଏଫ୍ ଓଡ଼ିଆ ଯବାନ ରାଜକିଶୋର ମଲ୍ଲିକ ବେଙ୍ଗାଲୁରୁର ଏକ ହୋଟେଲରେ ଖାଉଥିବା ବେଳେ ବାସନ ମାଜୁଥିବା ବିକ୍ରମଙ୍କୁ ଦେଖିଲେ। ଘର ଯାଜପୁର ବୋଲି ଜାଣିବା ପରେ ବିକ୍ରମକୁ ତାଙ୍କ ଘରକୁ ଫେରାଇ ଆଣିବାକୁ ପଣ କଲେ ରାଜକିଶୋର। ରେଡ୍କ୍ରସ୍ ଓ ଜିଲ୍ଲାପାଳଙ୍କୁ ଯୋଗାଯୋଗ କଲେ। ଶେଷରେ ବିକ୍ରମକୁ ବେଙ୍ଗାଲୁରୁ ଉଦ୍ଧାର କଲା ରେଡ୍କ୍ରସ୍।
ଆଉ ସମସ୍ତଙ୍କ ଉପସ୍ଥିତିରେ, ସମସ୍ତଙ୍କ କଲ୍ୟାଣରେ, ସମସ୍ତଙ୍କ କଥାରେ, କଥା ମାଧ୍ୟମରେ ମୋତେ ଆଜି ମୋ ପୁଅକୁ ଦେଲେ। ସମସ୍ତେ ଦେଇଛନ୍ତି, ସମସ୍ତେ ଠାକୁର ଦେବତା। ମୁଁ ଏତିକି କହିକି ନମସ୍କାର କରୁଛି ଏତିକି।
ଆକ୍ଚୁଆଲି ମୁଁ ଏପ୍ରିଲ 22 ତାରିଖ ଦିନ ମୋର ସେ ସାଙ୍ଗ ଜଣେ ଅଛି ସିଆର୍ପିଏଫ୍ରେ, ସେଠି ଅନ୍ ଡ୍ୟୁଟିରେ ଅଛି କର୍ଣ୍ଣାଟକ ଇଲେକ୍ସନରେ। ସେ ମୋତେ ଇଣ୍ଟିମେଟ୍ କଲା ଯେ ଯାଜପୁର ଜିଲ୍ଲା ମାରୁତିକର ଗାଁର ଗୋଟେ ବିକ୍ରମ ଦଳେଇ ବୋଲି ଗୋଟେ ପିଲାଟେ, ସେ ସେଠି ଗୋଟେ ହୋଟେଲରେ ଡିସ୍ ୱାସର ମାନେ ବାସନ ମାଜିବା କାମରେ ନିୟୋଜିତ ଅଛି, ବହୁତ ଦୁର୍ଦ୍ଦଶା ଅବସ୍ଥାରେ ଅଛି। ଆଉ ତାକୁ ସେ ରେସ୍କ୍ୟୁ କରିବା ଲାଗି ମୋତେ ସେ ଅନୁରୋଧ କଲା।
ରେଡ୍କ୍ରସ୍ ପକ୍ଷରୁ ବିକ୍ରମଙ୍କ ପରିବାରକୁ ଦିଆଯାଇଛି 10,000 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ।
ବାଟବଣା ହୋଇଥିବା ବିକ୍ରମକୁ କିଏ ଆଉ ନିଜ ଘରକୁ ଫେରାଇ ଆଣିପାରିଥାନ୍ତା? କିଏ ବୋଳିଥାନ୍ତା ଆତ୍ମୀୟତାର ରଙ୍ଗ? କର୍ଣ୍ଣାଟକ କୁରୁକ୍ଷେତ୍ରରେ କାର୍ଯ୍ୟରତ ଓଡ଼ିଆ ସୈନିକ ରାଜକିଶୋର ଏବଂ ରେଡ଼କ୍ରସର ଉଦ୍ୟମ ହିଁ ବିକ୍ରମକୁ ଦେଇଛି ନୂଆ ପରିଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଶିଶୁ ଓ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କଟକ ଜିଲ୍ଲା ବାଙ୍କି ପାଥପୁରରେ ମହିଳା ଶୋଭାଯାତ୍ରା। ଏ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ବାଙ୍କି ମେଡିକାଲ ଛକରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ମହିଳା ଶିଶୁଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହୋଇଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ରାଜ୍ୟ ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ସ୍ମୃତିରାଣୀ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ସଭାରେ ସୁକେଶୀ ଓରାମ, ପ୍ରତିଭା ଶତପଥୀ, ଗୀତା ଦାସ, ପ୍ରତିମା ମିଶ୍ର, କମଳିନୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
50 ଲକ୍ଷ ପରିବାର, 1 କୋଟି ଜନତାଙ୍କ ପାଖରେ ଆମେ ପହଞ୍ଚିକରି ବାର୍ତ୍ତା ଦେବୁ। ମହିଳାମାନେ ନିଶ୍ଚିନ୍ତ ଭାବରେ, ମୁଁ ଯେଉଁ ଆଜି ଆମେ 2 ଦିନର ଯେତିକି ଆମେ କାର୍ଯ୍ୟକ୍ରମ କରିଛୁ, ତାଙ୍କର ଉତ୍ସାହ ଦେଖିକି ନିଶ୍ଚିନ୍ତ ଭାବରେ ଆମେ ସଫଳ ହେଉଛୁ ବୋଲି ଆମେ ଭାବୁଛୁ। ମା ମାନେ ଏ କଥାଟାକୁ ଗୁରୁତ୍ୱର ସହିତ ନେଉଛନ୍ତି।
ବ୍ରହ୍ମପୁର ସହରରେ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ନିର୍ମାଣ ହେଉଛି ଜାନବିଲି ପ୍ରକଳ୍ପ। ପ୍ରାୟ 500 କୋଟି ଟଙ୍କାର ପ୍ରୋଜେକ୍ଟ। ବାରମ୍ବାର ଡେଡଲାଇନ୍ ଘୁଞ୍ଚୁଛି, କିନ୍ତୁ କାମ ସରୁନି। ଖରାଦିନ ଭୟଙ୍କର ଜଳକଷ୍ଟର ସମ୍ମୁଖୀନ ହେଉଛନ୍ତି ଲୋକେ। ଚଳିତ ବର୍ଷ ନଭେମ୍ବରକୁ ପୁଣି ସମୟ ଧାର୍ଯ୍ୟ ହୋଇଛି, କିନ୍ତୁ ଯେଉଁ ଗତିରେ କାମ ଚାଲୁଛି ତାକୁ ନେଇ ଦେଖାଦେଇଛି ଅସନ୍ତୋଷ।
କେବେ ସରିବ ଜାନିବିଲି ପ୍ରକଳ୍ପ? କେବେ ମେଣ୍ଟିବ ବ୍ରହ୍ମପୁର ବାସିନ୍ଦାଙ୍କ ଶୋଷ? 40 ବର୍ଷରୁ ଅଧିକ ସମୟ ବିତିଗଲାଣି, ଏଯାଏଁ ସରୁନି ନିର୍ମାଣ କାମ। ବ୍ରହ୍ମପୁର ସହର ପାଇଁ ଦୈନିକ 64 ନିୟୁତ ଗ୍ୟାଲନ ପାଣିର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି 1975-76 ମସିହାରେ ଜାନିବିଲି ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। ସେତେବେଳେ ଏହାର ବ୍ୟୟ ଅଟକଳ ଥିଲା ମାତ୍ର 40 ଲକ୍ଷ ଟଙ୍କା। ଏବେ ଏହା ବୃଦ୍ଧି ପାଇ 490 କୋଟିରେ ପହଞ୍ଚିଲାଣି।
ବ୍ରହ୍ମପୁରର ମାନେ ପିଇବା ପାଣି ସମସ୍ୟା ଦୀର୍ଘ ବର୍ଷ ହେଲା ଲାଗି ଆସିଥିଲା, କିନ୍ତୁ ସରକାର ଏବେ ଯେଉଁ ଷ୍ଟେପ୍ ନେଇଛନ୍ତି ଜାନିବିଲି ପ୍ରକଳ୍ପ ପାଇଁ ସ୍ୱାଗତଯୋଗ୍ୟ। କିନ୍ତୁ କାମଟା କେମିତି ଜଲ୍ଦିରୁ ଜଲ୍ଦି ହଉ, ସେ ବ୍ରହ୍ମପୁରବାସୀ ଆମେ ସେୟା ହିଁ ଚାହୁଁଛୁ।
ଏପ୍ରିଲ ମାସରେ ସରେଇ ଦେବା ପାଇଁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ତାର ସମ୍ପୂର୍ଣ୍ଣ ହେଇନି। ଦ୍ୱିତୀୟ କଥା, ଆହୁରି ନଭେମ୍ବର ମାସ ବଢ଼ାଉଛନ୍ତି, ଏମିତି ବଢ଼ାଉଛନ୍ତି ଯେ କାମ କହିବାକୁ ନାହିଁ।
ବର୍ତ୍ତମାନ ଜାନିବିଲିରୁ କେନାଲ ଯୋଗେ ବ୍ରହ୍ମପୁରକୁ ପାଣି ଯୋଗାଣ ହେଉଛି। ବାଟରେ ଆସୁ ଆସୁ ପ୍ରାୟ 75% ପାଣି ନଷ୍ଟ ହୋଇଯାଉଛି, ଯେଉଁଥିପାଇଁ ଖରାଦିନେ ଭୟଙ୍କର ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେଣୁ କେନାଲ ବଦଳରେ ପାଇପ୍ ବିଛାଇ ପାଣି ଆଣିବାକୁ ଯୋଜନା କରିଛନ୍ତି ସରକାର। ଏ ଭିତରେ ଚାରିଥର ଡେଡଲାଇନ୍ ଘୁଞ୍ଚିଲାଣି, ତଥାପି ସମ୍ପୂର୍ଣ୍ଣ ହୋଇପାରୁନି ଜାନିବିଲି ପ୍ରକଳ୍ପ, ଯାହାକୁ ନେଇ ଦେଖାଯାଇଛି ଅସନ୍ତୋଷ।
ବ୍ରହ୍ମପୁର ସହରବାସୀଙ୍କର ଯଦି ପ୍ରକୃତରେ ଦୁଃଖ ରାଜ୍ୟ ସରକାର ଅନୁଭବ କରିଥାନ୍ତେ, ତେବେ ମୁଖ୍ୟମନ୍ତ୍ରୀ ଅନ୍ତତଃ 18 ବର୍ଷ ପରେ ଜାନବୀର ପ୍ରକଳ୍ପ ବୋଲି ମନେ ପକାଇ ନଥାନ୍ତେ। ତେବେ ଯାହା ହଉ, ଡେରିରେ ମଧ୍ୟ ଯଦି ଜାନବୀର ପ୍ରକଳ୍ପ ହେବ, ସତରେ ଯଦି ହେବ, ଆମେ ତାକୁ ସ୍ୱାଗତ କରୁଛୁ।
ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଶୁଭ ଦେଉଛନ୍ତି, ସେ କାମ ଯେତେବେଳେ ଦୀର୍ଘ ବର୍ଷ ଧରିକି 8 ବର୍ଷ 10 ବର୍ଷ ଧରି ପଡ଼ି ରହୁଛି, ତାହେଲେ ଅନ୍ୟମାନଙ୍କ କଥା ପ୍ରଶ୍ନ ଉଠୁଛି କୁଆଡ଼େ? ତେଣୁକରି ଏ ସମ୍ପୂର୍ଣ୍ଣ ଭାବେ ଲୋକେ ବର୍ତ୍ତମାନ ଆଶଙ୍କାରେ ଅଛନ୍ତି। ଇଏ ପ୍ରକଳ୍ପ କେବଳ ଧୂଆଁବାଣ ଭେଳିକି ଛଡ଼ା ଅନ୍ୟ କିଛି ନୁହଁ।
ସେପଟେ ଜାନିବିଲି ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଯନ୍ତ୍ରୀ। ବ୍ରହ୍ମପୁର ଉପକଣ୍ଠ ଜଗଦଳପୁରରେ ଚାଲିଥିବା ଏ ପ୍ରକଳ୍ପର କାମ ଶୀଘ୍ର ସାରିବା ପାଇଁ ବ୍ରହ୍ମପୁର ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଗିଦ କରିଛନ୍ତି।
କାମ ଟିକେ ସ୍ଲୋ ଚାଲିଥିଲା, ଏବେ ତାକୁ ଆମେ କରୁଛୁ ଯେମିତି ଶୀଘ୍ର ସରିବ। ଯେଉଁଟା ଟାର୍ଗେଟ୍ ଟାଇମ୍ ଅଛି ନଭେମ୍ବରରେ ସେଇଟା ସରିବା ପାଇଁ ବନ୍ଦୋବସ୍ତ କରୁଛୁ ଆମେ।
ବ୍ରହ୍ମପୁର ସହରରେ ପାନୀୟ ଜଳ ସମସ୍ୟା ଯେତେ ଉତ୍କଟ ହେବା ଲାଗିଛି, ସେପଟେ ଜାନିବିଲି ପ୍ରକଳ୍ପର କାର୍ଯ୍ୟକ୍ଷମ ହେବା ସେତେ ସମୟସୀମା ବୃଦ୍ଧି ପାଇବା ଲାଗିଛି। ତେବେ ଏହି ଜାନିବିଲି ପ୍ରକଳ୍ପ ସମ୍ପୂର୍ଣ୍ଣ ରୂପେ କେବେ କାର୍ଯ୍ୟକ୍ଷମ ହେବ ଏବଂ ବ୍ରହ୍ମପୁର ସହରର ପାନୀୟ ଜଳ ସମସ୍ୟା କେବେ ସ୍ଥାୟୀ ସମାଧାନ ହେବ, ତାହାକୁ ନେଇକି ଅପେକ୍ଷା କରିଛନ୍ତି ସହରବାସୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମନରେଗାରେ ଅନିୟମିତତା ଅଭିଯୋଗ, ଗାଁ ସାଥୀଙ୍କୁ ଅଣଦେଖା କରି ଚାଲିଛି କାମ। ନୟାଗଡ଼ ଓଡ଼ଗାଁ ବ୍ଲକ କୁମଣ୍ଡ ଓ ସୁନାମୁହିଁ ପଞ୍ଚାୟତରୁ ଆସିଛି ଅଭିଯୋଗ। କାମ ନ ପାଇ ଲୋକେ ଦାଦନ ଯାଉଥିବା ବେଳେ ସେଠାରେ ମେସିନ୍ କାମ କରୁଛି।
ସରକାରୀ ନିୟମର ଖୁଲମଖୁଲା ଉଲ୍ଲଂଘନ। ମନରେଗାରେ ମଣିଷ ବଦଳରେ ମେସିନ୍ କରୁଛି କାମ। ନୟାଗଡ଼ ଓଡ଼ଗାଁ ବ୍ଲକ କୋମାଣ୍ଡ ପଞ୍ଚାୟତର ଖଜୁରୀବନ୍ଦ ଛେଳିଆ ଛଣ ପୋଖରୀର ଖନନ କାମ ଚାଲିଛି। ଖର୍ଚ୍ଚ ହୋଇଛି 15 ଲକ୍ଷ ଟଙ୍କା। ସେହିପରି ସୁନାମୁହିଁ ପଞ୍ଚାୟତର ଜୋକଗାଡ଼ିଆ ପୋଖରୀ ଖନନରେ 4 ଲକ୍ଷ ଟଙ୍କାରେ ଚାଲିଛି କାମ। ହେଲେ ଉଭୟ ସ୍ଥାନରେ ମଣିଷ ବଦଳରେ କାମ କରୁଛି ମେସିନ୍। ଏହାକୁ ବିରୋଧ କରିବାରୁ ମାଡ଼ ମାରିବା ସହ ଧମକ ମିଳୁଥିବା ଅଭିଯୋଗ କରିଛନ୍ତି ଶ୍ରମିକ ଓ ଗାଁ ସାଥୀ।
ଆମେ ଜବ୍ କାର୍ଡ଼ ଦ୍ୱାରା କାମ କରିବାକୁ ଆମକୁ କିଛି କହୁନାହାନ୍ତି। ଆମେ ବେକାର ହେଇକି ବୁଲୁଛୁ ପଛକେ ଅନ୍ୟ ମାଧ୍ୟମରେ କାମ କରୁଛନ୍ତି। ଆଉ ଯେଉଁ ଜବ୍ କାର୍ଡ଼ ଅଛି, ସେ ଜବ୍ କାର୍ଡ଼ ମାଧ୍ୟମରେ କାମ ଦେଉନାହାନ୍ତି ଆମକୁ। ଆଉ ସେ ଜେସିବି ମେସିନ୍ ଦ୍ୱାରା କରୁଛନ୍ତି। ଆମେ ଚାହୁଁଛୁ କାମ କରିବାକୁ, କିନ୍ତୁ ଆମକୁ କାମ ଦେଉନାହାନ୍ତି।
ନାଇଁ, କାମକୁ ସ୍ୱାଗତ କରୁଛୁ, କିନ୍ତୁ କାମଟା ଯେଉଁ ପ୍ରକ୍ରିୟାରେ ହେଉଛି ତାକୁ ଆମେ ବିରୋଧ କରୁଛୁ। ଏଇ ଆମ ଗାଁରେ ବହୁତ ଜବ୍ କାର୍ଡ଼ଧାରୀ ଅଛନ୍ତି। ଏମାନେ ଜବ୍ କାର୍ଡ଼ଧାରୀଙ୍କୁ ନ ପଚାରି ନିଜ ମନ ଇଚ୍ଛାରେ ଏଇ ସ୍ଥାନୀୟ ସରପଞ୍ଚ ଆଉ ତାଙ୍କର କିଛି ସହକର୍ମୀଙ୍କୁ ନେଇ, ନିକଟତମ ସହକର୍ମୀଙ୍କୁ ନେଇ ରାତି ଅଧିଆ ଜେସିବି ଲଗେଇ କାମ କରୁଛନ୍ତି। ଏ ଗତ ବର୍ଷ ଏଟା 2 ଲକ୍ଷ ଟଙ୍କାର କାମ ଆଣିଥିଲେ, କାମ କିଏ କିଏ କରିଥିଲେ। ହଠାତ୍ କାହାକୁ କିଛି ନ କହିକି ରାତି ଅଧରେ ଜେସିବି ଲଗେଇଲେ। ଆମର ଶ୍ରେଣୀ ଭାଇ ଆସି ବିରୋଧ କରିବାରୁ ତାକୁ ବାଡ଼େଇବା ପାଇଁ ଉତ୍ତ୍ୟକ୍ତ ହେଲେ।
ପଞ୍ଚାୟତର କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଓଡ଼ଗାଁ ବ୍ଲକରେ ଫେଲ୍ ମାରିଛି ମନରେଗା। କାମ ନ ପାଇ ଶ୍ରମିକ ଯାଉଛନ୍ତି ଦାଦନ। ସେପଟେ ଓଡ଼ଗାଁ ବିଡିଓ କହିଛନ୍ତି, ଦୋଷୀ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ତଳ ଲେବୁଲରେ ବର୍ତ୍ତମାନ ବ୍ଲକ ଲେବୁଲରେ ହେଉ କିମ୍ବା ସେ ଡିଷ୍ଟ୍ରିକ୍ଟ ଲେବୁଲରେ ହେଉ, ବର୍ତ୍ତମାନ ଆମମାନଙ୍କୁ ଅଣଦେଖା କରାଯାଏ। ସେମାନେ ବର୍ତ୍ତମାନ କୌଣସି କାମରେ ଆମକୁ ନିଯୁକ୍ତି କରୁନାହାନ୍ତି କି ଆମ ନାଁରେ ୱାର୍କ ଅର୍ଡ଼ର ଇସ୍ୟୁ କରିବାକୁ ଥିଲେ ମଧ୍ୟ ୱାର୍କ ଅର୍ଡ଼ର ଇସ୍ୟୁ କରୁନାହାନ୍ତି। ତା ସହିତ ସେମାନେ କିଛି ରାଜନୈତିକ ବ୍ୟକ୍ତିଙ୍କର ପ୍ରରୋଚନାରେ କଣ୍ଟ୍ରାକ୍ଟରମାନଙ୍କର ଆଶ୍ରୟ ନେଇ ସମସ୍ତ କାର୍ଯ୍ୟକୁ ପରିଚାଳନା କରୁଛନ୍ତି, ମେସିନ୍ ଦ୍ୱାରା ସମସ୍ତ କାର୍ଯ୍ୟକୁ ପରିଚାଳନା କରୁଛନ୍ତି।
ସେଇଟା ତ ମୁଁ ଏବେ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଏବେ ଜାଣିଲି। ଯଦି ଏଇଭଳି ହେଇଥାଏ, ଏଇ ଦୁର୍ନୀତି ବିଷୟରେ ଆପଣ ଜୋକଗାଡ଼ିଆ ଯେଉଁ ଏନର୍ଜି କାମ ଦୁର୍ନୀତି ହେଇଛି ବୋଲିକି କୁହାଯାଉ ଶୁଣିବାକୁ ପାଉଛି, ଆଉ ତଦନ୍ତ କରାଯିବ, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।
କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଫେଲ୍ ମାରିଛି ମନରେଗା। ହତାଶ ହୋଇଛନ୍ତି ଜବ୍ କାର୍ଡଧାରୀ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।